ପୁଣି କ୍ୟାମେରାରେ କଏଦ ହେଲା ସୁନ୍ଦରୀ। ଆଠମଲ୍ଲିକ ବନାଞ୍ଚଳରେ ରେଞ୍ଜରଙ୍କ ସହ ମୁହାଁମୁହିଁ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଅଭୟାରଣ୍ୟ ଭିତରକୁ ଆଣିବାକୁ ବନ ବିଭାଗର ଉଦ୍ୟମ। ଧାରଣାସ୍ଥଳ ଛାଡ଼ିବାକୁ ଶିକ୍ଷକଙ୍କୁ ନୋଟିସ୍। ସହରାଞ୍ଚଳ ପୋଲିସ କହିଲା, ଅନୁମତି ନ ଥାଇ ଆନ୍ଦୋଳନରେ ବସିଛନ୍ତି ଶିକ୍ଷକ, ନ ହଟିଲେ କାର୍ଯ୍ୟାନୁଷ୍ଠାନ। ଶିକ୍ଷକ କହିଲେ, ଆନ୍ଦୋଳନରୁ ହଟିବୁ ନାହିଁ। କନ୍ଧମାଳରେ ଲଜ୍ଜା ନାଳ ନିକଟରୁ ଉଦ୍ଧାର ହେଲା ଅପହୃତ ନାବାଳିକାର ମୃତଦେହ। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ତାତିଲେ ଲୋକେ। ମଧ୍ୟରାତ୍ରିରୁ ବାଲିଗୁଡ଼ା ମୁନିଗୁଡ଼ା ରାସ୍ତା ଅବରୋଧ। ଆଜିଠୁ ଆୟୁଷ୍ମାନ ଭାରତ। ଝାଡ଼ଖଣ୍ଡ ରାଞ୍ଚିରେ ଶୁଭାରମ୍ଭ କରିବେ ମୋଦି। ସାମିଲ ହେବେ 50 କୋଟି ଲୋକ। ମିଳିବ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ସାମିଲ ହୋଇନାହିଁ ଓଡ଼ିଶା। ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ପରେ ଭାରତକୁ ଟାର୍ଗେଟ କଲେ ଇମ୍ରାନ ଖାନ। ମୋଦିଙ୍କୁ ପରୋକ୍ଷରେ ସମାଲୋଚନା, ଭାରତର ଆଚରଣ ଅହଙ୍କାରପୂର୍ଣ୍ଣ। ସୁପର ସଣ୍ଡେର ସୁପର ମୁକାବିଲା। ଏସିଆ କପ୍ରେ ଆଜି ଦ୍ୱିତୀୟ ଥର ପାଇଁ ମୁହାଁମୁହିଁ ହେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଫାଇନାଲରେ ସ୍ଥାନ ସୁରକ୍ଷିତ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।